ବିଦ୍ୟୁତ ବିଭ୍ରାଟ ଯୋଗୁଁ ବିସ୍ଫୋରକ ରୂପ ନେଲା ଜନଅସନ୍ତୋଷ। ବିଦ୍ୟୁତ ବିଭାଗ ଏସଡିଓଙ୍କ କାର୍ଯ୍ୟାଳୟ ଘେରିଲା ବିଜେପି ନଗର କମିଟି। ବାଲେଶ୍ୱର ସହର ସମେତ ସମଗ୍ର ଜିଲ୍ଲାରେ ଗତ କିଛି ଦିନ ଧରି ଅଘୋଷିତ ବିଦ୍ୟୁତ କାଟ ସାଙ୍ଗକୁ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଜାରି ରହିଥିବା ମନ୍ଥର ମରାମତି କାର୍ଯ୍ୟଧାରାକୁ ନେଇ ଜନଅସନ୍ତୋଷ ବୃଦ୍ଧି ପାଇଥିବା ବେଳେ ବିଜେପି ପକ୍ଷରୁ ଟାଟା ପାୱାରର ଆଞ୍ଚଳିକ ଏସଡିଓ ଅଫିସ ଘେରାଉ କରାଯାଇଥିଲା। ରାଜ୍ୟ ବିଜେପି ଯୁବମୋର୍ଚ୍ଚା ଉପସଭାପତି ତଥା ସଦର ନିର୍ବାଚନ ମଣ୍ଡଳୀର ନେତା ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ କୋଭିଡ ନିୟମକୁ ପାଳନ ପୂର୍ବକ ବାଲେଶ୍ୱର ନଗର ବିଜେପିର କର୍ମକର୍ତ୍ତା ଓ ସଦସ୍ୟମାନେ କାଳୀମନ୍ଦିର ପାର୍ଶ୍ୱ ଏସଡିଓ କାର୍ଯ୍ୟାଳୟ ଘେରାଉ କରିଥିଲେ। ବିଦ୍ୟୁତ ବିଭ୍ରାଟର ପ୍ରତିବାଦରେ ବିଜେପି କର୍ମୀମାନେ ଏହି କାର୍ଯ୍ୟାଳୟରେ ତାଲା ପକାଇ ଧାରଣା ଦେଇଥିବା ଲକ୍ଷ୍ୟ କରାଯାଇଥିଲା। କେନ୍ଦ୍ରର ମୋଦି ସରକାର ହଜାର ହଜାର କୋଟି ଟଙ୍କା ବିଦ୍ୟୁତ ବ୍ୟବସ୍ଥା ପାଇଁ ରାଜ୍ୟ ସରକାରଙ୍କୁ ଦେଉଥିବା ବେଳେ ଏଠାରେ ବିଦ୍ୟୁତ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ବିଜେପି ନେତା ଶ୍ରୀ ଦତ୍ତ ଆରୋପ ଉଠାଇଥିଲେ। ଗତ ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଖୋଦ୍ ବାଲେଶ୍ୱରର ଦାୟିତ୍ୱ ନେଇଥିବା ପ୍ରତିଶ୍ରୁତି ଦେଇଥିବା ବେଳେ 24 ଘଣ୍ଟିଆ ବିଦ୍ୟୁତ ଯୋଗାଣରେ ଏଭଳି ଅବସ୍ଥା କେଉଁ ନୀତିରେ ବୋଲି ସେ ପ୍ରଶ୍ନ କରିଥିଲେ। ୟସ୍ ବାତ୍ୟାକୁ ଦୀର୍ଘଦିନ ବିତିଯାଇଥିଲେ ବି ଅଦ୍ୟାବଧି ବିଭିନ୍ନ ଗ୍ରାମର ବିଦ୍ୟୁତ ବ୍ୟବସ୍ଥା ଠିକ୍ ନ ହେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ବିଜେପି କର୍ମକର୍ତ୍ତାମାନେ ଆରୋପ କରିଥିଲେ। ତେବେ ଖବର ପାଇ ଟାଟା ପାୱାରର ଉତ୍ତର ଓଡ଼ିଶା ମୁଖ୍ୟ ନିର୍ବାହୀ ଅଧିକାରୀ ଆନ୍ଦୋଳନକାରୀଙ୍କ ନିକଟରେ ପହଞ୍ଚି ବିଜେପି କର୍ମକର୍ତ୍ତାଙ୍କୁ ବୁଝାସୁଝା କରିଥିଲେ। ଖୁବ୍ ଶୀଘ୍ର ବିଦ୍ୟୁତ ଯୋଗାଣ ସ୍ଥିତି ସାମାନ୍ୟ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ବିଜେପି ପକ୍ଷରୁ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଥିଲା। ତେବେ ଆଗାମୀ 3 ଦିନ ମଧ୍ୟରେ ବିଦ୍ୟୁତ ସ୍ଥିତି ସାମାନ୍ୟ ନହେଲେ ଲୋକଙ୍କ ସ୍ୱାର୍ଥ ପାଇଁ ବିଜେପି ବିଦ୍ୟୁତ ବିଭାଗର କର୍ପୋରେଟ ଅଫିସ ଘେରାଉ କରିବ ବୋଲି ଶ୍ରୀ ଦତ୍ତ ଚେତାବନୀ ଦେଇଥିଲେ।
ବାରମ୍ବାର ଏ ଯୋଉ ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ଆଜି ଆମର ଇଏ ପ୍ରତିବାଦ। ବାତ୍ୟାର ମୁକାବିଲା କରିବା ପୂର୍ବରୁ ଶକ୍ତିମନ୍ତ୍ରୀ ଆସିକି, ରାଜ୍ୟର ଶକ୍ତିମନ୍ତ୍ରୀ ଆସିକି କହିଥିଲେ କି 24 ଘଣ୍ଟାରେ ବାଲେଶ୍ୱରବାସୀଙ୍କୁ 24 ଘଣ୍ଟିଆ ବିଦ୍ୟୁତ ସେବା ଯୋଗାଇ ଦିଆଯିବ। ଦିନକୁ 6ରୁ 7 ଘଣ୍ଟା, ଅତ୍ୟନ୍ତ ଦୁଃଖର ସହିତ କହିବାକୁ ପଡୁଛି, ବାଲେଶ୍ୱର ସହର ଦିନକୁ 6ରୁ 7 ଘଣ୍ଟା ବିଦ୍ୟୁତ ମିଳିପାରୁନି। ଘନ ଘନ ବିଦ୍ୟୁତ କାଟ ହଉଛି, ରାତି 2ଟା, ରାତି 3ଟା। ହଁ, ହାବା ନାହିଁ, ତୋଫାନ ନାହିଁ, ଝଡ଼ ନାହିଁ, କିଛି ନାହିଁ, ବିଦ୍ୟୁତ ନାହିଁ। ଏ ଯୋଉ ବାଲେଶ୍ୱର ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ କହିଥିଲେ ମୁଁ ଦାୟିତ୍ୱ ନେଉଛି, କଣ ବାଲେଶ୍ୱରବାସୀଙ୍କୁ ହନ୍ତସନ୍ତ କରିବା ତାଙ୍କର ଦାୟିତ୍ୱ? କଣ ବାଲେଶ୍ୱରବାସୀଙ୍କୁ ବିଦ୍ୟୁତରୁ ବଞ୍ଚିତ କରିବା ତାଙ୍କର ଦାୟିତ୍ୱ? ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ ଆସିକି ବାହାପିଆ ମାରୁଛନ୍ତି, ବାଲେଶ୍ୱରକୁ ଆମେ ସରସ ସୁନ୍ଦର କରିଦେବୁ, ବାଲେଶ୍ୱରକୁ ସ୍ମାର୍ଟ ସିଟି କରିଦେବୁ। ବିଦ୍ୟୁତ ବିହୀନ ସ୍ମାର୍ଟ ସିଟି କରିବାକୁ ଚାହୁଁଛନ୍ତି କି? ତେଣୁ ଆମର ଇଏ ମୂଳ ପ୍ରତିବାଦ କି ଯୋଉ ବିଦ୍ୟୁତ ବିଭାଗକୁ କିଛି ଦିନ ପୂର୍ବରୁ ସମସ୍ତେ କହିଥିଲେ କି ଆମେ 24 ଘଣ୍ଟିଆ ବିଜୁଳି ଯୋଗାଇବୁ, ଆପଣ ଲକଡାଉନ ସମୟରେ ସପିଂ କମ୍ପ୍ଲେକ୍ସ ବନ୍ଦ, ମାର୍କେଟ ବନ୍ଦ, ବଜାର ଘାଟ ବନ୍ଦ, ଏତେ କମର୍ସିଆଲ ଜିନିଷ ବନ୍ଦ ହେବା ସତ୍ତ୍ୱେ ବି ଆପଣ ଡୋମେଷ୍ଟିକ ଲାଇନ ଦେଇପାରୁନାହାନ୍ତି। ଲୋକଙ୍କୁ 24 ଘଣ୍ଟାରୁ 8 ଘଣ୍ଟା ନିବୃତ୍ତ କରିଦଉଛନ୍ତି ବିଦ୍ୟୁତରୁ। ଇଏ ବାଲେଶ୍ୱର ସହରର ବିଷୟ। ଯଦି ଗ୍ରାମାଞ୍ଚଳ ବିଷୟ କହିବା ତାହେଲେ ଅତ୍ୟନ୍ତ ଦୁଃଖଦାୟକ। ବହୁତ ଗାଁରେ ତ ଏବେ ଲାଇଟ୍ ହିଁ ଜଳିନି ବାତ୍ୟା ପରେ। ତେଣୁ ଇଏ ହଉଛି ବାଲେଶ୍ୱରର ବିଦ୍ୟୁତ ସେବା, ତା ପ୍ରତିବାଦରେ ଆମର ଏହାର ଧାରଣା। ରାତି ସାରା ଖାଲି ସହରରେ ଲାଇଟ୍ ନାହିଁ। ଏଠି ଗୋଟେ ଜେଇ ବାବୁ ଅଛନ୍ତି, ତାଙ୍କୁ କହିଲା ବେଳକୁ କହୁଛନ୍ତି ନା ମୋର ଦାୟିତ୍ୱ ନୁହେଁ। ଏସଡିଓ କହୁଛନ୍ତି ମୁଁ ଦେଖୁଛି। ମାନେ ଖାମଖିଆଲି ନୀତି। ଓଡ଼ିଶା ସରକାର କହିଲେ କି ଟାଟାକୁ ଆମେ ଦଉଛେ, ଟାଟା ପୁରା ଠିକ କରିଦବ। ଆଉ ଟାଟା କଣ କଲା ନା ଉପନିର୍ବାଚନରେ କଳା ଟଙ୍କା ଏଠି ପ୍ରୟୋଗ ହେଇଥିଲା, ପ୍ରଚୁର ପଇସା ରାଜ୍ୟ ସରକାର ଖର୍ଚ୍ଚ କରିଥିଲେ। ସେ ଟଙ୍କାକୁ ଉଠେଇବା ପାଇଁ ବଡ ବଡ କମ୍ପାନୀ ମାନଙ୍କୁ ବିଦ୍ୟୁତ ବିକି ଦିଆଗଲା। ଲାଭ କଣ ହେଲା ତାକୁ ନା ବଡ ବଡ କମ୍ପାନୀ ମାନଙ୍କର ଲାଭ ହେଲା, ଆଉ ସାଧାରଣ ଗରିବ ଲୋକଙ୍କର ବିଦ୍ୟୁତ ଘରକୁ ଯାଇପାରିଲା ନାହିଁ।
ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଶ୍ରୀ ଦତ୍ତଙ୍କ ସମେତ ବରିଷ୍ଠ ନେତା ରବିନାରାୟଣ ମହାପାତ୍ର, ସୀତାକାନ୍ତ ସ୍ୱାଇଁ, ଗଙ୍ଗାଧର ରାଉତ, ଗୌରାଙ୍ଗ ଦାସ, ସୁଜିତ ଦେବ, ଉପେନ୍ଦ୍ର ଶତପଥୀ, ମାଧବାନନ୍ଦ ସାହୁ, ଲୋକନାଥ ଭୂୟାଁ, ଅନନ୍ତ ନାୟକ, ସତ୍ୟଜିତ ମିଶ୍ର, ଦିଲ୍ଲୀପ ମାଝୀ, ରାଜେନ୍ଦ୍ର ଚାଟାର୍ଜୀ, ସୁରେନ ମାଝୀ, ଧୀରଜ ମହାନ୍ତି, ବିନୟ ମହାରଣା, ସସ୍ମିତା ଦାସ, ସବିତା ପାଣିଗ୍ରାହୀ, ଅନିତା ଦାସ, ମିନତୀ ଦାସ ପ୍ରମୁଖ ସାମିଲ ହୋଇଥିଲେ।